ରୁଷ ୟୁକ୍ରେନ ଯୁଦ୍ଧ ଏବେ 27 ଦିନରେ ପହଞ୍ଚିଛି। ଏହାରି ମଧ୍ୟରେ ରୁଷ ୟୁକ୍ରେନ ଉପରେ ଘନ ଘନ ବୋମା ମାଡ଼, ସୁପରସୋନିକ୍ ମିସାଇଲ ମାଡ଼ କରିଚାଲିଛି। ହସ୍ପିଟାଲ, ଡାକ୍ତରଖାନା, ଆପାର୍ଟମେଣ୍ଟ ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ବୋମା ବର୍ଷଣ କରୁଛି ରୁଷ। ଏହି ଯୁଦ୍ଧ ମଧ୍ୟରେ ୟୁକ୍ରେନର ଅର୍ଥନୈତିକ ପେଣ୍ଠସ୍ଥଳୀ ଖାର୍କିଭରୁ ଆସିଛି ଗୋଟିଏ ଛାତିଥରା ଦୃଶ୍ୟ। ଖାର୍କିଭ ଓ କିଭ୍ର ପ୍ରତ୍ୟେକ ସ୍ଥାନ ବିପଦପୂର୍ଣ୍ଣ କୁହାଯାଉଥିବା ବେଳେ ଖାର୍କିଭର ଗୋଟିଏ ସପିଂ ମଲ୍ ଉପରେ ଆକ୍ରମଣ କରିଛି କ୍ରେମଲିନ୍। ରୁଷ ଖାର୍କିଭର ଗୋଟିଏ ମଲ୍ ଉପରେ ଭୟଙ୍କର ଆକ୍ରମଣ କରିଛି। ଜନସାଧାରଣ ଜିନିଷ କିଣିବା ପାଇଁ ଲାଇନରେ ଠିଆ ହୋଇଥିବା ବେଳେ ଆଖି ପିଛୁଳାକେ ମଲ୍ ଭିତରେ ବୋମା ବିସ୍ଫୋରଣ ହେଲା। ଆଉ ଏହାରି ଭିତରେ 8 ଜଣ ନିରୀହ ନାଗରିକଙ୍କ ମୃତ୍ୟୁ ହୋଇଛି। ପୂର୍ବ ୟୁକ୍ରେନଠୁ ପଶ୍ଚିମ ୟୁକ୍ରେନ, ଉତ୍ତର ଦକ୍ଷିଣ ସବୁଠି କେବଳ ଧ୍ୱଂସ ବିଧ୍ୱଂସର ଚିତ୍ର। ଏହାରି ଭିତରେ ଖେରସନରୁ ଆସିଛି ଏକ ଲୋମହର୍ଷଣକାରୀ ଦୃଶ୍ୟ। ଫ୍ରିଡ୍ ସାୟରେ ୟୁକ୍ରେନବାସୀ ରୁଷ ସେନା ବିରୁଦ୍ଧରେ ପ୍ରଦର୍ଶନ କରୁଥିବା ସମୟରେ ଏମାନଙ୍କ ଉପରେ ଆଖି ବୁଜା ଗୁଳିମାଡ଼ କରିଛି ପୁଟିନ ସେନା।
ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଘଟଣାକୁ ନେଇ ଭାରତର ପ୍ରତିକ୍ରିୟା ଦୁର୍ବଳ ରହିଥିବା ଆମେରିକା ପକ୍ଷରୁ କୁହାଯାଇଛି।
ଯୁଦ୍ଧ ସଙ୍କଟ ଭିତରେ ଆଉ ଏକ ନୂଆ ଖବର ସାମ୍ନାକୁ ଆସିଛି। ହିରୋସୀମା, ନାଗାସାକି ପରେ ୟୁକ୍ରେନ ଉପରେ ପରମାଣୁ ବୋମା ପକାଇବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଜନା କରୁଥିବା ଜଣାପଡ଼ିଛି। ୟୁକ୍ରେନ ରୁଷ ଯୁଦ୍ଧକୁ ନେଇ ବିଶିଷ୍ଟ ଅନ୍ତର୍ଜାତୀୟ ବିଶେଷଜ୍ଞ ଥୋମାସ ଫ୍ରାଇଡମ୍ୟାନ୍ ଏହି ଆକଳନ କରିଛନ୍ତି। ସାମରିକ ଓ ଅନ୍ତର୍ଜାତୀୟ ବିଶେଷଜ୍ଞ ଭାବେ ବେଶ୍ ଜଣାଶୁଣା ଥୋମାସ ଫ୍ରାଇଡମ୍ୟାନ୍ କହିଛନ୍ତି, ପୁଟିନ ଏବେ ତାଙ୍କର ପ୍ଲାନ୍ ବି ଚଳାଇଥିବା ବେଳେ ବାଇଡେନ ଓ ଜେଲେନ୍ସ୍କି ପ୍ଲାନ୍ ଏ କାର୍ଯ୍ୟକାରୀ କରୁଛନ୍ତି। ଆସନ୍ତୁ ଜାଣିବା ପ୍ଲାନ୍ ଏ ଟୁ ଡି କ'ଣ। ପ୍ଲାନ୍ ଏ, ସୈନ୍ୟବାହିନୀ ଧରି ୟୁକ୍ରେନ ଭିତରେ ପ୍ରବେଶ କରିବା ଓ ସମ୍ମୁଖ ଯୁଦ୍ଧରେ ୟୁକ୍ରେନକୁ ପରାସ୍ତ କରି ଜେଲେନ୍ସ୍କିଙ୍କୁ ନଇଁବା ପାଇଁ ବାଧ୍ୟ କରିବା। ପ୍ଲାନ୍ ବି, ଯଦି ୟୁକ୍ରେନ ସେନା ପ୍ରତି ଆକ୍ରମଣ କରେ ତେବେ ୟୁକ୍ରେନର ଜନବସତି ଉପରେ ଆକ୍ରମଣ କରିବା, ଯାହାଫଳରେ ୟୁକ୍ରେନ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେବ। ପ୍ଲାନ୍ ସି, ୟୁକ୍ରେନ ସୀମାରେ ଥିବା ନାଟୋ ଦେଶଗୁଡ଼ିକ ଉପରେ ଆକ୍ରମଣ, ଫଳରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ସୃଷ୍ଟି ହେବ ଏବଂ ସେହି ଦେଶଗୁଡ଼ିକ ଜେଲେନ୍ସ୍କିଙ୍କ ଉପରେ ନରମିବା ପାଇଁ ଚାପ ପକାଇବେ। ପ୍ଲାନ୍ ଡି, ଶେଷ ତଥା ପ୍ଲାନ୍ ଡି ହେଉଛି ୟୁକ୍ରେନ ଉପରେ ଆଣବିକ ଆକ୍ରମଣ। ବର୍ଷ ବର୍ଷ ଧରି ମଧ୍ୟପ୍ରାଚ୍ୟରେ ରୁଷିଆ ରାଷ୍ଟ୍ରପତି ପୁଟିନ ଯେଉଁଭଳି ଢଙ୍ଗରେ ଅପରେଟ୍ କରୁଛନ୍ତି, ସେହି ଆଧାରରେ ଆକଳନ କରିଛନ୍ତି ଥୋମାସ ଫ୍ରାଇଡମ୍ୟାନ୍। ଏନେଇ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି ବିସ୍ତୃତ ରିପୋର୍ଟ। ସେପଟେ ଯୁଦ୍ଧ ଭିତରେ ନାଟୋର ଭୂମିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ନାଟୋ ଦେଶ ରୁଷକୁ ଭୟ କରୁଥିବା ଜେଲେନ୍ସ୍କି କହିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି କି ନାଟୋ ୟୁକ୍ରେନକୁ ସଦସ୍ୟତା ପ୍ରଦାନ ପାଇଁ ପ୍ରସ୍ତୁତ ଅଛି କି ନାହିଁ ସ୍ପଷ୍ଟ କରୁ। ଦୁନିଆ ସାମ୍ନାରେ ନାଟୋ ନିଜ ପକ୍ଷ ରଖୁ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ସେପଟେ ଶୁକ୍ରବାର ନାଟୋ ଦେଶର ପ୍ରତିନିଧିଙ୍କ ସହ ଆଲୋଚନା କରିବାକୁ ପୋଲାଣ୍ଡ ଆସୁଛନ୍ତି Biden. Bureau report, Kanak news.